ଆଜି ହେଉଛି ପ୍ରଥମ ପଞ୍ଚୁକ। ଏଠି ମଧ୍ୟ ଧବଳେଶ୍ୱର 5 ଦିନରେ ପଞ୍ଚୁକ, 5 ଦିନରେ 5ଟି ବେଶ ହୋଇଥାନ୍ତି। ଆଜି ପ୍ରଥମ ପଞ୍ଚୁକରେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଜି ଯେଉଁଠି ଲୋକାରଣ୍ୟ ହେବା କଥା ସେଠି ଖାଁ ଖାଁ ପରିବେଶ। ଇଏ ହେଉଛି ଧବଳେଶ୍ୱର ମୁଖ୍ୟ ଦ୍ୱାରର ଦୃଶ୍ୟ। ଆଜି ସମସ୍ତ ରୀତିନୀତି ଚାଲିଛି, ସମସ୍ତ ନୀତିକାନ୍ତି ଚାଲିଛି, କିନ୍ତୁ ଭକ୍ତଟିଏ ଚର୍ମ ଚକ୍ଷୁରେ ଦର୍ଶନ କରିପାରୁନି। ପବିତ୍ର ପୀଠ ଖାଁ ଖାଁ, ସତେ ଯେମିତି ଭକ୍ତମାନଙ୍କ ବିନା ପବିତ୍ର ପୀଠ ଏକ ପ୍ରକାର ଖାଁ ଖାଁ ଲାଗୁଛି। ଆମ ସହିତ ପୂଜକ ଅଜୟ କୁମାର ପତ୍ରୀ ଅଛନ୍ତି, ସିଧାସଳଖ ଯିବା ତାଙ୍କ ସହିତ। ଯେହେତୁ ଆଜି ପ୍ରଥମ ପଞ୍ଚୁକ, କିଭଳି ରୀତିନୀତି ରହିଥିଲା, କ'ଣ ବେଶ ହେଇଛି ଏବଂ ଧବଳେଶ୍ୱରଙ୍କର 5 ଦିନର ଯେଉଁ ବେଶ ରହିବା କଥା, କିଭଳି ପୂଜାର୍ଚ୍ଚନା କରାଯିବ?
ଜୟ ବାବା ଧବଳେଶ୍ୱର। ପୂଜକ ସମିତି ଏବଂ ଦେବୋତ୍ତର ବିଭାଗ ଆଠଗଡ଼ ତରଫରୁ ଆମେ ସ୍ୱତନ୍ତ୍ର ଭାବରେ ନୀତିନୀତି ଆରମ୍ଭ କରିଥାଉ। ଆଜି ଭୋର 4ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସମାପନ କରାଯାଇଥିଲା। ପ୍ରଭୁଙ୍କୁ ଆଳତି ସହିତ ମଙ୍ଗଳ ଆଳତି କରାଯାଇ ପହଡ଼ ଖୋଲାଯାଇଥିଲା। ମଙ୍ଗଳ ଆଳତି ଖୋଲିଲା ପରେ ପ୍ରଭୁଙ୍କୁ ସୁବାସ ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କୁ ପଞ୍ଚାମୃତ ସ୍ନାନ ମଧ୍ୟ କରାଯାଇଥିଲା। ପ୍ରତ୍ୟେକ ଦିନ ପଞ୍ଚୁକ 5 ଦିନ ପ୍ରଭୁଙ୍କୁ ପଞ୍ଚାମୃତ ସ୍ନାନ କରାଯିବ ଏବଂ ରୁଦ୍ରାଭିଷେକ କରାଯିବ। ରୁଦ୍ରାଭିଷେକ ପରେ ପ୍ରଭୁଙ୍କୁ ଆଜି ଚନ୍ଦ୍ରଚୂଡ଼ ବେଶରେ ପ୍ରଭୁଙ୍କୁ ସଜ୍ଜିତ କରାଯାଇଛି। ଚନ୍ଦ୍ରଚୂଡ଼ ବେଶରେ ସବୁ ସଜ୍ଜିତ ହେଲା ପରେ ଦୈନନ୍ଦିନ ପରି ମଙ୍ଗଳ ଆଳତି, ଖେଚୁଡ଼ି ଭୋଗ ଏବଂ ବଲ୍ଲଭ ଭୋଗ, ବିଭିନ୍ନ ଫଳମୂଳ ଭୋଗରେ ପ୍ରଭୁଙ୍କୁ ଭୋଗ ଲାଗି କରାଗଲା ଏବଂ ଘର୍ଷଣ ଭୋଗ ସ୍ୱତନ୍ତ୍ର ଭାବେ ଲାଗି କରାଗଲା। ତାପରେ ପ୍ରଭୁଙ୍କର ପହଡ଼ ଖୋଲାଗଲା। ପହଡ଼ ଖୋଲିଲା ପରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଦର୍ଶନ ଦେଇଥାନ୍ତି। ଯେହେତୁ ସରକାରଙ୍କ ନିୟମ ଅଛି, ଝୁଲା ପୋଲର ଅବସ୍ଥା ଖରାପ ଅଛି, ସେଥିଲାଗି ଭକ୍ତମାନେ ଦର୍ଶନ କରିବା ପାଇଁ ଆସୁନାହାନ୍ତି। ଠାକୁର ନୀତିକାନ୍ତି ଠିକ ଭାବରେ ଚାଲୁ ରହିଛି।
ସିଧାସଳଖ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖୁଛନ୍ତି ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ଏଠି କ୍ୟାମେରା ଲାଗିଛି ଏବଂ ପରଦାରେ ଦର୍ଶନ ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା ପ୍ରଶାସନିକର ନିଷ୍ପତ୍ତି, ପୂଜକ ସମିତିର ଯେଉଁ ନିଷ୍ପତ୍ତି, ଏଥିରେ ବୋଧହୁଏ ଶ୍ରଦ୍ଧାଳୁମାନେ ଖପା, ଯେଉଁଥିପାଇଁ ଏଲଇଡି ଲାଗିଛି, ଦର୍ଶନ ହେଉଛି, କିନ୍ତୁ ଶ୍ରଦ୍ଧାଳୁଙ୍କ ଦେଖା ନାହାନ୍ତି। ସେ କଥା ମଧ୍ୟ ଆଲୋଚନା କରିବା। ଆଜ୍ଞା କହିବେ, ଆପଣ ଯେଉଁ ନିଷ୍ପତ୍ତି ନେଲେ ବୋଧହୁଏ ସେ ନିଷ୍ପତ୍ତିରେ ଶ୍ରଦ୍ଧାଳୁମାନେ ସନ୍ତୁଷ୍ଟ ନୁହନ୍ତି, ନ ନାହିଁ ଏଲଇଡି ଲାଗିଛି, ପରଦାରେ ଦର୍ଶନ ହେଉଛି, କିନ୍ତୁ ଶ୍ରଦ୍ଧାଳୁଟିଏ ନାହିଁ। କିଭଳି ଲାଗୁନି ଭକ୍ତ ବିନା ଭଗବାନଙ୍କର ଅଧୁରା?
ଦେଖନ୍ତୁ, ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ କାର୍ତ୍ତିକ ମାସରେ ଜମିବା କଥା, କିନ୍ତୁ ଯେହେତୁ ଭକ୍ତମାନେ ଆସିପାରୁନାହାନ୍ତି, ପୂଜକ ନିଶ୍ଚିତ ଦୁଃଖିତ। ଏବଂ ସରକାର ଯେଉଁ ନିଷ୍ପତ୍ତି ନେଲେ, ଝୁଲାପୋଲ ତ ଆଗରୁ ଠିକ୍ ହେଇପାରିଥାନ୍ତା, କିନ୍ତୁ କୌଣସି ପ୍ରକାର ଆକୁ କରାଯାଇ ପାରିଲା ନାହିଁ। ନିଶ୍ଚିତ ଭାବରେ ଭକ୍ତମାନେ ଅସନ୍ତୁଷ୍ଟ, ପୂଜକ ଅସନ୍ତୁଷ୍ଟ ଏବଂ ସ୍ଥାନୀୟ ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନେ ଅସନ୍ତୁଷ୍ଟ।
ଶୁଣୁଥିଲେ ଯେଉଁଭଳି ଭାବରେ ସମସ୍ତେ ରଶ୍ମି ଅସନ୍ତୁଷ୍ଟ। ଏଠି ସମସ୍ତ ବ୍ୟବସ୍ଥା ହେଉଛି, ନୀତିକାନ୍ତି ହୋଇଛି, ବାବା ବେଶରେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି, ଏଲଇଡି ମଧ୍ୟ ଲାଗିଛି, ପରଦାରେ ଦର୍ଶନ କରୁଛନ୍ତି, କିନ୍ତୁ ବ୍ୟାରିକେଡ୍ ହେଇଛି, ଯେତେ ପୋଲିସ ଅଛନ୍ତି କିନ୍ତୁ ଶ୍ରଦ୍ଧାଳୁ ନାହାନ୍ତି। କେଉଁ ନା କେଉଁଠି ପ୍ରଶାସନ ଉପରେ ଶ୍ରଦ୍ଧାଳୁମାନେ ଏକ ପ୍ରକାର ଖପା ବୋଲି କହିପାରିବା।